ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା 2023ରେ ଯେଉଁ ଆମର CPET exam ବା କମନ୍ PG entrance ରହିଛି, ତା'ର କେତେ କ୍ୱେଶ୍ଚନ୍ ଗୁଡ଼ିକରେ ଆମେ ଉତ୍ତର ସହିତ ଆଲୋଚନା କରିବା। ତ କେଉଁଭଳି ପ୍ରୋସେସ୍ରେ ଏଇ ଯେଉଁ ଆମର ଏକ୍ଜାମ୍ଟି ହୋଇଥିଲା ବା ଏଇ ଯେଉଁ ଟେଷ୍ଟଟି ଆମର ହେଇଥିଲା, ଏ ଟେଷ୍ଟରେ କେଉଁଭଳି କ୍ୱେଶ୍ଚନ୍ ଆସିଥିଲା ଏବଂ ସେ କ୍ୱେଶ୍ଚନ୍କୁ ମଧ୍ୟ ଆମେ ଦେଖିବା ଏବଂ ତା'ର ଆନ୍ସର୍ ଗୁଡ଼ିକୁ ମଧ୍ୟ ଆଲୋଚନା କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫାଷ୍ଟ ଆମର ଯେଉଁ ଯେତେବେଳେ ଆମେ କ୍ୱେଶ୍ଚନ୍ ଆଲୋଚନା କରିବା, ତ ପ୍ରଥମ କ୍ୱେଶ୍ଚନ୍ ଏଥରକ ଦେଇଛି କ'ଣ ନା ଚର୍ଯ୍ୟାଗୀତିକା କେଉଁ ଭାଷାରେ ରଚିତ ହୋଇଛି? ତ ଫ୍ରେଣ୍ଡସ୍, ୟାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି, ପୂର୍ବ ଅପଭ୍ରଂଶ ଭାଷାରେ। ପୂର୍ବ ଅପଭ୍ରଂଶ ଭାଷାରେ ଚର୍ଯ୍ୟାଗୀତିକ ଗୁଡ଼ିକ ରଚନା କରାଯାଇଥିଲା। ଯେଉଁ 84 ସିଦ୍ଧାଚାର୍ଯ୍ୟ ରହିଥିଲେ ଏବଂ ସେମାନେ ଯେତେ ଗୁଡ଼ିଏ ତାଙ୍କର ରଚନାବଳୀ ରହିଥିଲା, ସେସବୁ ପୂର୍ବୀ ଅପଭ୍ରଂଶ ଭାଷାରେ ରହିଥିଲା। ତ ଫ୍ରେଣ୍ଡସ୍, ସେକେଣ୍ଡ କ୍ୱେଶ୍ଚନ୍କୁ ଯିବା। ସେକେଣ୍ଡ କ୍ୱେଶ୍ଚନ୍ ରହିଛି, ଜ୍ଞାନସିଦ୍ଧି ଗ୍ରନ୍ଥର ଲେଖକ କିଏ? ତ ଜ୍ଞାନସିଦ୍ଧି ଗ୍ରନ୍ଥର ଲେଖକ ହେଉଛନ୍ତି ଇନ୍ଦ୍ରଭୂତି। ତ ଥାର୍ଡ଼ କ୍ୱେଶ୍ଚନ୍କୁ ଯିବା। କେଉଁ ଗ୍ରନ୍ଥର ଗୁରୁ ଆଦିନାଥ ଓ ଶିଷ୍ୟ ଲୋହିଙ୍କ କଥୋପକଥନ ସ୍ଥାନ ପାଇଛି? ତ ଫ୍ରେଣ୍ଡସ୍, ଆମେ ଜାଣିଛନ୍ତି ଶିଶୁବେଦ ଗୋରଖନାଥ ରଚନା କରିଛନ୍ତି, ସପ୍ତାଙ୍ଗ ଯୋଗଧାରଣା ମଧ୍ୟ ନୁହେଁ ଏବଂ ଅମରକୋଷ ଗୀତାରେ ଆଦିନାଥ ଓ ଶିଷ୍ୟ ଲୋହିଙ୍କର କଥୋପକଥନ ରହିଛି। ତ 4 ନମ୍ବର କ୍ୱେଶ୍ଚନକୁ ଯିବା। କେଉଁ ଗ୍ରନ୍ଥଟି ସାରଳା ଦାସଙ୍କର ପ୍ରଥମ ରଚନା? ତ ସାରଳା ଦାସଙ୍କ ରଚନାକୁ ଯଦି ଆମେ ଫ୍ରେଣ୍ଡସ୍ ଆଲୋଚନା କରିବା, ତ ସାରଳା ଦାସ ନିଜେ ମଧ୍ୟ ବର୍ଣ୍ଣନା କରିଛନ୍ତି, ପ୍ରଥମେ ରାମାୟଣ ଚ ଦ୍ୱିତୀୟ ଭାରତ, ତୃତୀୟ ରଚନା କଲେ ଦେବୀ ଭାଗବତ। ସେହି ଅର୍ଥରେ ଆମେ ଯଦି ଆଲୋଚନା କରିବା, ତ ବିଲଙ୍କା ରାମାୟଣ ହେଉଛି ସାରଳା ଦାସଙ୍କର ପ୍ରଥମ ଗ୍ରନ୍ଥ। ଏବଂ 5 ନମ୍ବର କ୍ୱେଶ୍ଚନ୍ ରହିଛି, ସାରଳା ମହାଭାରତର ଦ୍ରୌପଦୀଙ୍କର ପୂର୍ବଜନ୍ମର ନାମର କ'ଣ ରହିଥିଲା? ଦେଇଛି କେତୁକା ଚଣ୍ଡୀ, ସୁରେଖା ସୁନ୍ଦରୀ, ଶଶିରେଖା, ରତ୍ନମଞ୍ଜୁରୀ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, କେତୁକା ଚଣ୍ଡୀ ହେଉଛି ଏହାର ସଠିକ୍ ଆନ୍ସର୍। ତ 6 ନମ୍ବର କ୍ୱେଶ୍ଚନ୍, ଦାଣ୍ଡି ରାମାୟଣରେ କେଉଁ କାଣ୍ଡରେ ରାମତାଳିର ଉତ୍ପତ୍ତି ପ୍ରସଙ୍ଗ ରହିଛି? ତ ରାମତାଳିର ଉତ୍ପତ୍ତି ପ୍ରସଙ୍ଗ ଆମେ ଯଦି ଦେଖିବା ଆମର 6 ନମ୍ବରରେ, ତ ଅପସନ୍ ହେଇଯିବ ଆମର ସି, ଯୁଦ୍ଧକାଣ୍ଡରେ। ତୁମେ ଚାହିଁବେ ଯଦି ବି ଅପସନ୍ ଦେଖିପାରିବ ବା ଆନ୍ସର୍ ଦେଖିପାରିବ ସୁରେନ୍ଦ୍ର ମହାରାଣାଙ୍କ ପୁସ୍ତକରେ। ତ ଏହାର ସଠିକ୍ ଆନ୍ସର୍ ହେଉଛି ଯୁଦ୍ଧକାଣ୍ଡ। ତ ଯୁଦ୍ଧକାଣ୍ଡରେ ହିଁ ଏହି ଉତ୍ପତ୍ତି ପ୍ରସଙ୍ଗ ରହିଛି। ତ ଫ୍ରେଣ୍ଡସ୍, ଯଦି ଆମେ 7 ନମ୍ବରକୁ ଯିବା, ତ 7 ନମ୍ବର ହେଉଛି କେଉଁଟି ଜଗନ୍ନାଥ ଦାସଙ୍କର ରଚନା ନୁହେଁ? ତ କାନ୍ତ କୋଇଲି ହେଉଛି ବଳରାମ ଦାସଙ୍କର ରଚନା, ତେଣୁ ଏହା ଜଗନ୍ନାଥ ଦାସଙ୍କର ରଚନା ନୁହେଁ। ତ ଫ୍ରେଣ୍ଡସ୍, ଆମେ 8 ନମ୍ବର କ୍ୱେଶ୍ଚନକୁ ଯିବା। ତ 8 ନମ୍ବର କ୍ୱେଶ୍ଚନ୍ ରହିଛି, ଶ୍ରୀରାମଙ୍କ ସେତୁବନ୍ଧ ନିର୍ମାଣ ଗୁଣ୍ଡିଚା ମୂଷାର ଯୋଗଦାନ କେଉଁ କାଣ୍ଡରେ ରହିଛି? ତ ଫ୍ରେଣ୍ଡସ୍, ଆମେ ଯଦି 8 ନମ୍ବର କ୍ୱେଶ୍ଚନକୁ ଯିବା, ତ 8 ନମ୍ବର କ୍ୱେଶ୍ଚନର ସୁନ୍ଦରାକାଣ୍ଡ ବା ଅପସନ୍ ବି ହେଉଛି ସଠିକ୍ ଆନ୍ସର୍। ତ ଫ୍ରେଣ୍ଡସ୍, 9 ନମ୍ବର ହେଉଛି କେଉଁଟି ଧନଞ୍ଜୟ ଭଞ୍ଜଙ୍କର ରଚନା ନୁହେଁ? ତ ଫ୍ରେଣ୍ଡସ୍, ଯେ ଧନଞ୍ଜୟ ଭଞ୍ଜ ତାଙ୍କ ଜୀବନ କାଳ ମଧ୍ୟରେ 5 ଗୋଟି ରଚନା କରିଥିଲେ, ସେଥିଭିତରୁ 3ଟି ଦେଇଛି, ଶ୍ରୀରାମ ବିଳାସ, ତ୍ରିପୁର ସୁନ୍ଦରୀ ଏବଂ ମଦନ ମଞ୍ଜରୀ, 3ଟି। ତ ଅପସନ୍ ସି ରସକଳ୍ପଲତା ହେଉଛି ଏହାର ସଠିକ୍ ଆନ୍ସର୍। ତ ଅଳଙ୍କାର ସମ୍ପ୍ରଦାୟର ପ୍ରବକ୍ତା କିଏ? ତ ଅଳଙ୍କାର ସମ୍ପ୍ରଦାୟର ଯଦି ଆମେ ପ୍ରବକ୍ତା କଥା କହିବା, ତ ଭାମ ଏବଂ ରୁଦ୍ରଟ ହେଉଛନ୍ତି ସଠିକ୍ ଆନ୍ସର୍। ତ ଫ୍ରେଣ୍ଡସ୍, 11 ନମ୍ବର କ୍ୱେଶ୍ଚନକୁ ଯିବା। ତ ଫ୍ରେଣ୍ଡସ୍, 11 ନମ୍ବର କ୍ୱେଶ୍ଚନ୍ ହେଉଛି କଳଙ୍କ ବିହୀନମ ଗୀତ ଖଳ ରାହୁରେ ଅଦୂଷିତ। ଯଦି ଆମେ 11 ନମ୍ବରକୁ ଯିବା, ତ 11 ନମ୍ବରର ସଠିକ୍ ଆନ୍ସର୍ଟି ହେଉଛି ଫ୍ରେଣ୍ଡସ୍, ତ 11 ନମ୍ବର କ୍ୱେଶ୍ଚନ୍ ଆମର ଯଦି ଆମେ ଆଲୋଚନା କରିବା, ତ 11 ନମ୍ବର ଏ ରସଲେଖା ହେଉଛି ଏହାର ସଠିକ୍ ଆନ୍ସର୍। ତ 12 ନମ୍ବରକୁ ଆମେ ଯଦି ଯିବା, 12 ନମ୍ବର ଦେଇଛି ବୈଦେହୀଶ ବିଳାସ କାବ୍ୟର ଛାନ୍ଦ ସଂଖ୍ୟା କେତେ? ତ 12 ନମ୍ବର ଆମେ ଆଲୋଚନା ଯଦି କରିବା, ତ ଅପସନ୍ ବି ଅର୍ଥାତ୍ 52 ଗୋଟି ଛାନ୍ଦରେ ବୈଦେହୀଶ ବିଳାସ ରଚିତ ହୋଇଛି। ତ ନିମ୍ନଲିଖିତ ମଧ୍ୟରୁ କେଉଁଠି ରୀତିକାବ୍ୟ ନୁହେଁ? ତ 13 ନମ୍ବର ହେଉଛି ରୀତିକାବ୍ୟ କେଉଁଠି ନୁହେଁ? ତ ଫ୍ରେଣ୍ଡସ୍, ଆମେ ଜାଣିଛନ୍ତି ଲାବଣ୍ୟବତୀ ହେଉଛି ରୀତି ଯୁଗର, ଇଚ୍ଛାବତୀ ବି ହେଉଛି ରୀତି ଯୁଗର, ପ୍ରେମ ସୁଧାନିଧି ହେଉଛି ବି ରୀତି ଯୁଗର, କିନ୍ତୁ ପାର୍ବତୀ ଯାହାକୁ ରାଧାନାଥ ରାୟ ଲେଖିଥିଲେ ତାହା ଆଧୁନିକ ଯୁଗର, ତେଣୁ ଏହା ହିଁ ସଠିକ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଆମେ ଦେଖିବା ଭୀମ ଭୋଇଙ୍କର ରଚନା କେଉଁଠି ନୁହେଁ। ଆମେ ଜାଣିଛନ୍ତି ଶ୍ରୁତି ନିଷେଧ ଗୀତା, ବ୍ରହ୍ମ ନିରୂପଣ ଗୀତା ଏବଂ ଅଷ୍ଟକ ବିହାରୀ ଗୀତା ଏସବୁ ଲେଖିଛନ୍ତି, କିନ୍ତୁ ଦାରୁବ୍ରହ୍ମ ଗୀତା ଏହାକୁ ସେ ରଚନା କରିନାହାନ୍ତି। ତେଣୁ ସଠିକ୍ ଆନ୍ସର୍ ଡି, 14 ନମ୍ବର ଅପସନ୍ ହେଉଛି ଡି। ତ ଫ୍ରେଣ୍ଡସ୍, 15 ନମ୍ବରକୁ ଯିବା। 15 ନମ୍ବର, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ ସ୍ତୁତି ଚିନ୍ତାମଣିର ଏଟା କେଉଁ ବୋଲିରୁ ଆସିଛି? ତ 15 ନମ୍ବର କ୍ୱେଶ୍ଚନ୍ ଯଦି ଫ୍ରେଣ୍ଡସ୍ ଆମେ 15 ନମ୍ବର କ୍ୱେଶ୍ଚନ୍ କଥା ଆଲୋଚନା କରନ୍ତି, ତ 15 ନମ୍ବର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ଅର୍ଥାତ୍ ଆମର 15 ନମ୍ବର ସି ହେଉଛି ବଲି ନମ୍ବର 27ରୁ ଆସିଛି, ସ୍ତୁତି ଚିନ୍ତାମଣିର 27 ବଲିରୁ ହିଁ ହେଇଛି। ତାପରେ ଫ୍ରେଣ୍ଡସ୍, ସରି, 15 ନମ୍ବର କ୍ୱେଶ୍ଚନ୍ ହେଲା ଆମର ଆନ୍ସର୍ ହେଉଛି ସି। ତ 16 ନମ୍ବର କ୍ୱେଶ୍ଚନ୍କୁ ଫ୍ରେଣ୍ଡ ଯିବା। ତ କେଉଁଟି ଓଡ଼ିଶାର ପ୍ରଥମ ଛାପାଖାନା? ତ ଫ୍ରେଣ୍ଡସ୍, ଆମେ ସମସ୍ତେ ଜାଣିଛନ୍ତି ଯେପରିକି କଟକ ମିଶନ ପ୍ରେସ୍ ହେଉଛି ଆମର ପ୍ରଥମ ଛାପାଖାନା। ତାପରେ ସେ ଅପସନ୍ ସଠିକ୍ ହେଉଛି ବି। ତ 17 ନମ୍ବର କ୍ୱେଶ୍ଚନ୍, ଜ୍ଞାନଋଣ ପତ୍ରିକା କେବେ ପ୍ରଥମେ ପ୍ରକାଶିତ ହୋଇଥିଲା? ତ ଆମେ ଯଦି ଜ୍ଞାନଋଣ ପତ୍ରିକା 17 ନମ୍ବରକୁ ଯିବା, ତ 17 ନମ୍ବର ସଠିକ୍ ଆନ୍ସର୍ ହେଇଯିବ ଆମର ଡି। ତ 1849 ମସିହାରେ, 1849 ମସିହାରେ ହିଁ ଆମର ଜ୍ଞାନଋଣ ପତ୍ରିକାଟି ପ୍ରକାଶିତ ହୋଇଥିଲା। ତ ପ୍ରକାଶନ କାଳ ଦୃଷ୍ଟିରୁ କେଉଁ ପତ୍ରିକାଟି ସର୍ବପ୍ରଥମ? ତ 18 ନମ୍ବର କ୍ୱେଶ୍ଚନ୍କୁ ଯଦି ଆମେ ଯାଆନ୍ତି ଫ୍ରେଣ୍ଡସ୍, ଅପସନ୍ ବି, 18 ନମ୍ବର ଅପସନ୍ ବି ହେଉଛି ଉତ୍କଳ ଦର୍ପଣ ହେଉଛି ସର୍ବପ୍ରଥମ। ପ୍ରକାଶ କାଳ ଦୃଷ୍ଟିରୁ ଉତ୍କଳ ଦର୍ପଣ ହେଉଛି ସର୍ବପ୍ରଥମ ପତ୍ରିକା। ତ ଫ୍ରେଣ୍ଡସ୍, ତାପରେ ଉଠ ଭାଇମାନେ ଚାହିଁ ଆଖି ମଳି, ଜାତିର ଦୁର୍ଦ୍ଦଶା ପଡ଼ିଲା ଯେଭଳି, ଏ ଯେଉଁ ଦେଇଛି ଏହି ପଙ୍କ୍ତିର କବି କିଏ? ତ 19 ନମ୍ବର କ୍ୱେଶ୍ଚନ୍କୁ ଯିବା ଯଦି, ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି। 19 ନମ୍ବର ଅର୍ଥାତ୍ ଫକୀରମୋହନ ସେନାପତି ହେଉଛନ୍ତି ଏହାର, ଏହା ହେଉଛି ସଠିକ୍ ଆନ୍ସର୍। ତ ଦେଖିବା ବର୍ଣ୍ଣବୋଧକ। ତ ଫ୍ରେଣ୍ଡସ୍, ଟିକେ ଚିନ୍ତା କରିବେ ଯେ ବର୍ଣ୍ଣବୋଧ କହିଦେଲେ ଯେ ଆମେ ବୁଝିଯିବା ଯେ ଲେଖିଛନ୍ତି ମଧୁସୂଦନ ରାଓ, ତାହା ନୁହେଁ, ଏହା ହେଉଛି ବର୍ଣ୍ଣବୋଧକ। ବର୍ଣ୍ଣବୋଧକ ରଚୟିତା ହେଉଛନ୍ତି ଗୋବିନ୍ଦ ରଥ। ଅପସନ୍ ବି, 20 ନମ୍ବର ହେଉଛି ଅପସନ୍ ବି, ଗୋବିନ୍ଦ ରଥ ହେଉଛନ୍ତି ସର୍ବପ୍ରଥମେ ସେ ଲେଖିଥିଲେ ବର୍ଣ୍ଣବୋଧର ରଚୟିତା। ତ 21 ନମ୍ବର କ୍ୱେଶ୍ଚନକୁ ଫ୍ରେଣ୍ଡସ୍ ଯିବା, ନିମ୍ନ କାବ୍ୟମାନଙ୍କ ମଧ୍ୟରୁ କେଉଁଠି ପ୍ରଥମେ ରଚିତ? ତ ଫ୍ରେଣ୍ଡସ୍, ନିମ୍ନ କାବ୍ୟ ମଧ୍ୟରୁ ଆମେ ଯଦି ଦେଖିବା 21 ନମ୍ବର ସି ହେଇଯିବ ଏହାର ସଠିକ୍ ଆନ୍ସର୍, କାହିଁକିନା ସର୍ବପ୍ରଥମେ କେଦାର ଗୌରୀ କାବ୍ୟ ହିଁ ରଚିତ ହୋଇଥିଲା। ତ ଫ୍ରେଣ୍ଡସ୍, 6 ମାଣ 8 ଗୁଣ୍ଠ ଉପନ୍ୟାସ ପ୍ରଥମେ କେଉଁ ପତ୍ରିକାରେ ପ୍ରକାଶିତ ପାଇଥିଲା? ତ 22 ନମ୍ବର କ୍ୱେଶ୍ଚନକୁ ଆମେ ଫ୍ରେଣ୍ଡସ୍ ଯିବା, ଅପସନ୍ ବି, ଅପସନ୍ ବି ଏହାର ସଠିକ୍ ଆନ୍ସର୍ ହେଉଛି କ'ଣ ନା ଉତ୍କଳ ସାହିତ୍ୟରେ ହିଁ ପ୍ରକାଶ ପାଇଥିଲା। ତ ଫ୍ରେଣ୍ଡସ୍, ଆମେ ଯିବା 23 ନମ୍ବର, 23 ନମ୍ବର କ୍ୱେଶ୍ଚନ୍। ତ 23 ନମ୍ବର କ୍ୱେଶ୍ଚନ୍, ବାବାଜୀ କେତେ ଅଙ୍କ ବିଶିଷ୍ଟ ନାଟକ? ତ ବାବାଜୀ ନାଟକ ରଖିଛନ୍ତି କିଏ? ଜଗମୋହନ ଲାଲା, ଆମେ ସମସ୍ତେ ଜାଣିଛନ୍ତି। ତ 23 ନମ୍ବର ହେଉଛି ଅପସନ୍ ଡି, ଅର୍ଥାତ୍ 4 ଅଙ୍କ ବିଶିଷ୍ଟ ନାଟକ। ତ 24 ନମ୍ବର, ବିବିଧ ପ୍ରବନ୍ଧ ପୁସ୍ତକର ଲେଖକ କିଏ? ବିବିଧ ପୁସ୍ତକର ପ୍ରବନ୍ଧର ଲେଖକ ହେଉଛନ୍ତି ଫ୍ରେଣ୍ଡସ୍ ଅପସନ୍ 24 ନମ୍ବର ଯଦି ଆମେ ଦେଖିବା, ତ 24 ନମ୍ବର ହେଉଛି ଅପସନ୍ ବି, ଅର୍ଥାତ୍ ଅପସନ୍ ବି ହେଲେ ଆମର ବିଶ୍ୱନାଥ କର ହେଉଛନ୍ତି ଏହାର ସଠିକ୍ ଆନ୍ସର୍। ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋପୀନାଥ ନନ୍ଦଙ୍କ ଲେଖା ନୁହେଁ? ତ ଫ୍ରେଣ୍ଡସ୍, ଆମେ ଦେଖିଛନ୍ତି ସୀତା ବନବାସ, ଜାନକୀ ପରିଣୟ, ଉନ୍ମତ୍ତ ରାଘବ, ଉଷାବତୀ ହରଣ, ଚାରିଗୋଟି ଦେଇଛି। ତ 25 ନମ୍ବରର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି। ଅପସନ୍ ଡିରେ କ'ଣ? ଉଷାବତୀ ହରଣ ତାଙ୍କର ଗୋପୀନାଥଙ୍କ ଲେଖା ନୁହେଁ। ତ ସତ୍ୟବାଦୀ ବନବିଦ୍ୟାଳୟ କେବେ ପ୍ରତିଷ୍ଠା ହୋଇଥିଲା ଯଦି ଦେଖିବା, ତ ଆମେ ଫ୍ରେଣ୍ଡସ୍ 26 ନମ୍ବର ଅପସନ୍ ହେଉଛି ସି, ଅପସନ୍ ସି ହେଉଛି ଏହାର ସଠିକ୍ ଆନ୍ସର୍, ଅପସନ୍ ସି 26 ନମ୍ବର 1909 ଅଗଷ୍ଟ 12 ତାରିଖ। ତ ନିମ୍ନଲିଖିତ ମଧ୍ୟରୁ କେଉଁଠି ପଣ୍ଡିତ ନୀଳକଣ୍ଠ ଦାସଙ୍କ ରଚନା ନୁହେଁ? ତ ଫ୍ରେଣ୍ଡସ୍, ଓଡ଼ିଆ ଜାତି କିଏ? ଅପସନ୍ ଡି ଏହାର ସଠିକ୍ ଆନ୍ସର୍। ତ ଫ୍ରେଣ୍ଡସ୍, 28 ନମ୍ବର, ସବୁଜ ଗୋଷ୍ଠୀର କେତେଜଣ ଲେଖକ ବାସନ୍ତୀ ଉପନ୍ୟାସ ରଚନା କରିଥିଲେ? ତ ଫ୍ରେଣ୍ଡସ୍, 9 ଜଣ, ଏହାର ଅପସନ୍ ହେଇଯିବ ବି, ସଠିକ୍ ଆନ୍ସର୍ ହେଉଛି ବି, 9 ଜଣ, 9 ଜଣ ସବୁଜ ଗୋଷ୍ଠୀର 9 ଜଣ ଲେଖକ ବାସନ୍ତୀ ଉପନ୍ୟାସ ରଚନା କରିଥିଲେ। ବଙ୍ଗାଳୀର ଗୋଟେ ବାର ବାର ଉପନ୍ୟାସ ସେଇଭଳି ଅଛି, ତ ତାହାକୁ 12 ଜଣ ମିଶି ଲେଖିଥିଲେ। ତ ଫ୍ରେଣ୍ଡସ୍, ଦେଖିବା 29 ନମ୍ବର, କେଉଁ ଉପନ୍ୟାସର ପ୍ରାରମ୍ଭିକ ପୃଷ୍ଠାରେ କାଳନ୍ଦୀ ଚରଣ ଲେଖିଛନ୍ତି ଦୁନିଆର ହାଟେ କୋଟି ହୀରା ଲୀଳା ମଣିମାଲିକ ତୃଣ? ତ ଫ୍ରେଣ୍ଡସ୍, ଆମେ ଯଦି କାଳନ୍ଦୀ ଚରଣଙ୍କର ଦେଖିବା, ତାଙ୍କର ତିନୋଟି ଅଛି। କ'ଣ ନା ତାଙ୍କର ତିନୋଟି ଉପନ୍ୟାସ ବହୁତ ପପୁଲାର, ଗୋଟିଏ ମାଟିର ମଣିଷ, ଆଜିର ଲୁହାର ମଣିଷ, ଆଜିର ମଣିଷ ଯେଉଁ ଅଛି। ତ ସେଥିମଧ୍ୟରୁ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ମାଟିର ମଣିଷ ଉପନ୍ୟାସଟି ହେଉଛି ଏହାର ସଠିକ୍ ଆନ୍ସର୍। 29 ନମ୍ବର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି। ତ 30 ନମ୍ବର, ଜୀବନ ପାତ୍ରମ ଭରିଛ କେତେ ମୋତେ ନଦେଲ କିଛି ବୋଲି କହିବି କି ହେ ଆଉ, ଏହି ପଙ୍କ୍ତିର ଏହି ପଙ୍କ୍ତିଟି କାହାର? ଏହି ପଙ୍କ୍ତିଟି ହେଉଛି ବା ଏହି ପଙ୍କ୍ତିର କବି କିଏ ହେଉଛନ୍ତି ନା ଏହାର ସଠିକ୍ ଆନ୍ସର୍ ହେଉଛି ବୈକୁଣ୍ଠନାଥ ପଟ୍ଟନାୟକ ହିଁ ଏହାର ସଠିକ୍ ଆନ୍ସର୍। ତ ଫ୍ରେଣ୍ଡସ୍, 30 ନମ୍ବର କ୍ୱେଶ୍ଚନ୍, 30 ନମ୍ବର ଜୀବନ ପାତ୍ରମ ଭରିଛ ତ ପୂର୍ଣ୍ଣ ହେଲା ଆମର। ତ 31 ନମ୍ବରକୁ ଯିବା ଫ୍ରେଣ୍ଡସ୍। ତ 31 ନମ୍ବର କ୍ୱେଶ୍ଚନ୍, ତ 31 ନମ୍ବରକୁ ଯଦି ଯିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି କୁନ୍ତଳା କୁମାରୀଙ୍କ ଲେଖା ନୁହେଁ? ତ ଅପସନ୍ ଡି ହେଇଯିବ ଆମର 31 ନମ୍ବରର, 31 ନମ୍ବରର ଅପସନ୍ ହେଉଛି ଡି, ଏହାର ସଠିକ୍ ଆନ୍ସର୍ ହେଉଛି ଡି। ତ ଆମେ ମରୀଚିକାକୁ ସେ ଲେଖି ନାହାନ୍ତି। ନବଯୁଗ ସାହିତ୍ୟ ସଂସଦର ମୁଖପତ୍ର ନାମ କ'ଣ ଥିଲା ଯଦି ଦେଖିବା, ତ 32 ନମ୍ବର ଆମର ଅପସନ୍ ହେଉଛି ବି। ଅପସନ୍ ବି କ'ଣ ନା ଆଧୁନିକ। ଆଧୁନିକ ହିଁ ଥିଲା ଏହାର ମୁଖପାତ୍ରର ନାମ। ତାପରେ ଦେଖିବା 33 ନମ୍ବର। 33 ନମ୍ବର କ'ଣ ହେଉଛି ନା ପୂଜାର ବଳି କେଉଁ ପ୍ରକାର ଉପନ୍ୟାସ? ପୂଜାର ବଳି ଏକ ରାଜନୈତିକ, ଅପସନ୍ ସି। 33 ନମ୍ବର ଆମର ହେଇଯିବ ଅପସନ୍ ସି। ତ ଦେଖିବା 34 ନମ୍ବର, ଆକାଶର ଫିକା ଜହ୍ନ ସାବୁନର ଫେଣ ପରି ସଫା, ଏହି ପଙ୍କ୍ତିଟି କେଉଁ କବିତାରୁ ଆସିଛି? ପ୍ରତିମା ନାୟକ। ଏହାକୁ ଲେଖିଛନ୍ତି କିଏ ନା ସଚ୍ଚିଦାନନ୍ଦ ରାଉତରାୟଙ୍କର ପ୍ରତିମା ନାୟକ। ତା ନିମ୍ନଲିଖିତ 35 ନମ୍ବର କ୍ୱେଶ୍ଚନକୁ ଫ୍ରେଣ୍ଡସ୍ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଉପନ୍ୟାସ ନୁହେଁ? ଆମେ ଯଦି ଦେଖିବା ତ ଆମେ ଫ୍ରେଣ୍ଡସ୍ ଆମର ଯଦି 35 ନମ୍ବରକୁ ଯିବା, 35 ନମ୍ବର ସି, ଅର୍ଥାତ୍ 35 ନମ୍ବର ସି 1975 ଗୋଟିଏ ଉପନ୍ୟାସ ନୁହେଁ। ତ ଅଭାଗିନୀ ଉପନ୍ୟାସର ଲେଖକ କିଏ? ତ ଅଭାଗିନୀ ଉପନ୍ୟାସର ଲେଖକ ହେଉଛନ୍ତି, ଯଦି ଆମେ 36 ନମ୍ବର କଥା ଆଲୋଚନା କରିବା, ଅପସନ୍ ଏ ଅର୍ଥାତ୍ ଗୋଦାବରୀଶ ମିଶ୍ର। ଏ ଗୋଦାବରୀଶ ମିଶ୍ର ହିଁ ଏହାର ସଠିକ୍ ଆନ୍ସର୍ ହେଉଛି। ଅଭାଗିନୀ ଉପନ୍ୟାସ ଗୋଦାବରୀଶ ମିଶ୍ର ହିଁ ଲେଖିଛନ୍ତି। ତ କିଏ ଚିତ୍ରଗ୍ରୀବ ଉପନ୍ୟାସ ଚରିତ୍ର ନୁହେଁ? ଗଣେଶ, ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି। ତ ଫ୍ରେଣ୍ଡସ୍, ତ ଆମେ ଯିବା 38 ନମ୍ବରକୁ। ଅର୍ଥାତ୍ କେଉଁ ଉପନ୍ୟାସ ମଧୁସୂଦନ ଦାସଙ୍କ ଜୀବନ, କେଉଁ ଉପନ୍ୟାସ ମଧୁସୂଦନ ଦାସଙ୍କ ଜୀବନ ଆଧାରିତ? ସଂକ୍ରାନ୍ତି ମଧୁସୂଦନ ଦାସଙ୍କ ଯଦି ଜୀବନ କଥା ଦେଖିବା ତ 38 ନମ୍ବର ସି ହେଇଯିବ ଏହାର ସଠିକ୍ ଆନ୍ସର୍, 38। ତ ଫ୍ରେଣ୍ଡସ୍, 39 ନମ୍ବର କ୍ୱେଶ୍ଚନକୁ ଯିବା। ତ ନିମ୍ନଲିଖିତ ମଧ୍ୟରୁ କେଉଁଟି ସୁରେନ୍ଦ୍ର ମହାନ୍ତିଙ୍କର ଲିଖିତ ଗଳ୍ପ ପୁସ୍ତକ? ତ ଶେଷ କବିତା ହେଉଛି ତାଙ୍କର ଗଳ୍ପ ପୁସ୍ତକ ସୁରେନ୍ଦ୍ର ମହାନ୍ତିଙ୍କ, ଅପସନ୍ ସି, 39 ନମ୍ବର ଅପସନ୍ ସି। ତ 40 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଠି ମନୋଜ ଦାସଙ୍କ ଲିଖିତ ପୁସ୍ତକ ନୁହେଁ? ତ ଅପସନ୍ ଡି ହେଇଯିବ। 40 ନମ୍ବର ଆମର ଅପସନ୍ ହେଉଛି ଡି, ଭୃଗୁ ସଂହିତାର ସେ ଲେଖକ ନୁହନ୍ତି। ନାଟ୍ୟକାର ମନୋରଞ୍ଜନ ଦାସଙ୍କର କେଉଁ ନାଟକର ପେଣ୍ଡୁଲମ୍ ନଥିବା ଘୋଡ଼ାର ବ୍ୟବହାର ରହିଛି? ତ ଆମେ ଯଦି 41 ନମ୍ବର କଥା ଆମେ ଆଲୋଚନା କରନ୍ତି ଫ୍ରେଣ୍ଡସ୍, ତ 41 ନମ୍ବରର ଆମର ସଠିକ୍ ଆନ୍ସର୍ ହେଇଯିବ ଏ, କାଠଗଡ଼ାରେ ନାହିଁ। ତ କାଠଗଡ଼ା ହେଉଛି ଅପସନ୍ ଏ 41 ନମ୍ବର। ତ 42 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ବିଜୟ ମିଶ୍ରଙ୍କର ନାଟକ ଅଟେ? ତ ଆମେ ଯଦି 42 ନମ୍ବର କଥା ଆଲୋଚନା କରିବା, ତ 42 ନମ୍ବରର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି। ଡି ହେଉଛି ବାସା ହେଉଛି ଏହାର ସଠିକ୍ ଆନ୍ସର୍। ତ ନିମ୍ନଲିଖିତ ମଧ୍ୟରୁ କେଉଁ ଯୋଡ଼ି ଠିକ୍, କେଉଁ ଯୋଡ଼ିଟି ଠିକ୍ ନୁହେଁ? ତ 43 ନମ୍ବର କେଉଁ ଯୋଡ଼ିଟି ଆମର ଠିକ୍ ନୁହେଁ? ତ 43 ନମ୍ବରକୁ ଆମେ ଯଦି ଦେଖିବା ଅପସନ୍ ଏ, 43 ନମ୍ବର ଅପସନ୍ ଏ, ମୁଁ ଆମ୍ଭେମାନେ ରତ୍ନାକର ଚଇନି ଲେଖିନାହାନ୍ତି। ତ 44 ନମ୍ବର, ଦାରୁଦେବତା ପୁସ୍ତକର ଲେଖକ କିଏ? ତ ଦାରୁଦେବତା ପୁସ୍ତକର ଲେଖକ ହେଉଛନ୍ତି, ଅପସନ୍ ଆମର ଯଦି ଦେଖିବା ତ ଅପସନ୍ ହେଇଯିବ ସି, ବେଣୁ ମାଧବ ପାଢ଼ୀ ହିଁ ଦାରୁଦେବତାର ଲେଖକ ଅଟନ୍ତି। ବିଚାର ଆଲୋଚନା ପ୍ରବନ୍ଧ ପୁସ୍ତକର ଲେଖକ କିଏ? ତ 45 ନମ୍ବରର ସଠିକ୍ ଆନ୍ସର୍ଟି ହେଉଛି ଆମର ଅପସନ୍ ଏ, ଗୋଲକ ବିହାରୀ ଧଳ ହିଁ ଲେଖିଛନ୍ତି ବିଚାର ଓ ଆଲୋଚନା। ତ ଫ୍ରେଣ୍ଡସ୍, 46 ନମ୍ବର, 46 ନମ୍ବର, ଅର୍ଦ୍ଧଶତାବ୍ଦୀର ଓଡ଼ିଶା ଓ ତହିଁର ମୋ ସ୍ଥାନ, ଏହା ହେଉଛି ଏହି ପୁସ୍ତକଟି କାହାର ଆତ୍ମଜୀବନୀ? ତ ଆମେ ଯଦି ଦେଖିବା 46 ନମ୍ବରକୁ, ତ 46 ନମ୍ବରର ସଠିକ୍ ଆନ୍ସର୍ ହେଉଛି ବି। ବି ହେଉଛି ଏହାର ସଠିକ୍ ଆନ୍ସର୍। 46 ଅର୍ଥାତ୍ ଗୋଦାବରୀଶ ମିଶ୍ର ହିଁ ଲେଖିଛନ୍ତି। ତାପରେ ଲେଖିଛନ୍ତି କୁମ୍ଭାର ଚକ କେଉଁ ଲେଖକଙ୍କର ଆତ୍ମଜୀବନୀ? ଆମେ ସମସ୍ତେ ଜାଣନ୍ତି କାଳନ୍ଦୀ ଚରଣ ପଟ୍ଟନାୟକଙ୍କର ଆତ୍ମଜୀବନୀ ହେଉଛି କୁମ୍ଭାର ଚକ। ତ ଆମେ ଏଇଟାକୁ ବି ପଢ଼ିକି ମଧ୍ୟ ଆମେ ଯାଇଥିଲେ। ତ ଫ୍ରେଣ୍ଡସ୍, ତ 47 ନମ୍ବରର ସଠିକ୍ ଆନ୍ସର୍ ହେଉଛି ଏ। 48 ନମ୍ବର, ଗୋପୀନାଥ ମହାନ୍ତି କେଉଁ ପୁସ୍ତକ ପାଇଁ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ତ 48 ନମ୍ବରର ଫ୍ରେଣ୍ଡସ୍, ମାଟି ମଠାଳ ପୁସ୍ତକ ପାଇଁ ସେ ଜ୍ଞାନପୀଠ ପୁରସ୍କାର ପାଇଥିଲେ। ଗାଁର ଡାକ ପୁସ୍ତକର ଲେଖକ କିଏ? ତ 49, ଗାଁର ଡାକ ପୁସ୍ତକର ଲେଖକ ହେଉଛନ୍ତି, 49 ନମ୍ବରର ସଠିକ୍ ଆନ୍ସର୍ ହେଉଛି ସି। ତ 49 ନମ୍ବର ଭୁବନେଶ୍ୱର ବେହେରା ହେଉଛନ୍ତି ଏହାର ସଠିକ୍ ଆନ୍ସର୍। 50 ନମ୍ବର, ଭୟ ଆଉ ପାପ ମିଶି ଏ ସମୟ ଅନ୍ତଃସତ୍ତ୍ୱା, ଏହା କାହାର ରଚନା? ଏହା ହେଉଛି ଅପସନ୍ ବି, 50 ନମ୍ବର ବି ହେଉଛି ଗୁରୁପ୍ରସାଦ ମହାନ୍ତିଙ୍କର। ଏହା ହେଉଛି ଗୋଟେ ବହୁତ ପପୁଲାର ରଚନା ମଧ୍ୟ ଅଟେ। ତ ଫ୍ରେଣ୍ଡସ୍, 51 ନମ୍ବରକୁ ଯିବା। ତ 51 ନମ୍ବର, ରମାକାନ୍ତ ରଥ କେଉଁ କବିତା ଗ୍ରନ୍ଥ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପାଇଥିଲେ? ସପ୍ତମ ଋତୁ, ଅପସନ୍ ହେଉଛି ବି, ସପ୍ତମ ଋତୁ ପାଇଁ ସେ ପାଇଥିଲେ। ତାପରେ 52 ନମ୍ବର ଫ୍ରେଣ୍ଡସ୍, ନନ୍ଦାବତୀର ମାଝୀ କେଉଁ ପ୍ରକାର ରଚନା? ଏହାକୁ ଯଦି ଆମେ ଦେଖିବା ତ ଏହା ହେଉଛି 52 ନମ୍ବର। ତ 52 ନମ୍ବରର ସଠିକ୍ ଆନ୍ସର୍ ହେଉଛି ଡି। ତ 52 ନମ୍ବର ସଠିକ୍ ଆନ୍ସର୍ ହେଉଛି ଡି, ଏହା ହେଉଛି ଗୋଟେ କବିତା। କାହିଁ ବନ୍ଧୁତା କାହିଁ ପ୍ରେମ ସୁନ୍ଦର, ଯାର ପ୍ରପତ୍ତି ଯୋଗୁଁ ଦେବତା ନର, ଏଟାକୁ କିଏ ଲେଖିଛନ୍ତି ନା ଏହାକୁ ଅପସନ୍ ଏ। ତ ଆମର 52 ନମ୍ବରର ଅପସନ୍ ହେଉଛନ୍ତି ଏ, ସରି, 53 ନମ୍ବରର ଅପସନ୍ ହେଉଛନ୍ତି ଏ, ଗୋପବନ୍ଧୁ ଦାସ। 54 ନମ୍ବର, ଅସ୍ତ ଜହ୍ନର ଏଲିଜ କବିତା କିଏ ଲେଖିଛନ୍ତି ନା ଏହା ଲେଖିଛନ୍ତି କିଏ ନା 54 ନମ୍ବରର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, 54 ପ୍ରତିଭା ଶତପଥୀ ହିଁ ଏହା ଲେଖିଛନ୍ତି। ଓଡ଼ିଆ ସାହିତ୍ୟର କ୍ରମ ପରିଣୟ କିଏ ଲେଖିଛନ୍ତି? 55 ନମ୍ବରର ଏହାର ସଠିକ୍ ଆନ୍ସର୍ ହେଉଛି, ସରି ଫ୍ରେଣ୍ଡସ୍, 55 ନମ୍ବରର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଅପସନ୍ ବି ଅର୍ଥାତ୍ ନୀଳକଣ୍ଠ ଦାସ ହିଁ ଲେଖିଛନ୍ତି। ତ ଗୋପପୁର ଗଳ୍ପ ଗ୍ରନ୍ଥର ଗାଳ୍ପିକ କିଏ? ଚାରି ଜଣଙ୍କୁ ଦେଇଛି। ତ ଗୋପପୁର 56 ନମ୍ବରକୁ ଆମେ ଯଦି ଦେଖିବା, ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି, ରାମଚନ୍ଦ୍ର ବେହେରା ହିଁ ଲେଖିଛନ୍ତି ଗୋପପୁର। ତ 57 ନମ୍ବର, 57, ଦେଶ କାଳ ପାତ୍ରର ଲେଖକ କିଏ? ଦେଶ କାଳ ପାତ୍ରର ଲେଖକ ହେଉଛନ୍ତି, 57 ନମ୍ବରର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, 57, ସରି, ହଁ, 57 ହେଉଛି ବି, ଅର୍ଥାତ୍ ଜଗନ୍ନାଥ ପ୍ରସାଦ ଦାସ। 57 ନମ୍ବର ଅପସନ୍ ହେଉଛି ବି। 58 ନମ୍ବର, ତ 58 ଅପସନ୍ ହେଉଛି ସି। 58 କ'ଣ ନା ଆରିସା ଶବ୍ଦଟି କେଉଁ ଭାଷାରୁ ଆସିଛି? ଆମେ ଦେଖିନେବା, ଏଇଟା ଗୋଟେ ଦ୍ରାବିଡ଼ ଶବ୍ଦ। ତ ଆମେ ଯଦି ଦେଖିବା କେଉଁଟି ତତ୍ସମ ଶବ୍ଦ ଅଟେ, ତ ଏଇଟା ହେଉଛି 59 ନମ୍ବର। 59 ନମ୍ବର ଆମର ଅପସନ୍ ହେଇଯିବ ଡି, ସଠିକ୍ ଆନ୍ସର୍ଟି ହେଉଛି ଡି, କେଦାରିକା ହେଉଛି ଆମର ଗୋଟିଏ ତତ୍ସମ ଶବ୍ଦ। ତ 60 ନମ୍ବର, କେଉଁ ଭାଷା କଖାରୁକୁ ମାଖନ ବୋଲି କୁହନ୍ତି? ସମ୍ବଲପୁର। ଏହାର ସଠିକ୍ ଆନ୍ସର୍ ହେଉଛି ଫ୍ରେଣ୍ଡସ୍ ଆମର, ତ ସଠିକ୍ ଆନ୍ସର୍ ଆମର ହେଇଯିବ।